ଓ ଦିଦି ଯେଉଁ ଭାଷଣ ମାରିଲେ, ଲୋକ ଉତ୍ତ୍ୟକ୍ତ ହେଇକିରି ସେଇଠୁ ତୃଣମୂଳ କଂଗ୍ରେସକୁ ଭୋଟ ଦେଇ ବିଜୟ କରିଥିଲେ। କଂଗ୍ରେସ ଦଳର ଟିକଟ ନବୀନ ବାବୁ ବାଣ୍ଟିଛନ୍ତି। ଆପଣ ନା ବିଜେପି କି ଦେବେ ନା ବିଜେଡି କି ଦେବେ, କଂଗ୍ରେସକୁ ଦିଅନ୍ତୁ। ଓଭରଅଲ୍ ଯଦି ତମେ ଓଡ଼ିଶାକୁ ଦେଖିବ, ତାହେଲେ ମୋର ଦେନ୍ 50% ଆମର କଂଗ୍ରେସ ଜିତିବେ। ଏ ଚତୁର୍ଥ ପର୍ଯ୍ୟାୟରେ କଂଗ୍ରେସ ବିଜେଡ଼ିର ଲଢ଼େଇ ହେବ। ମୋର ଦେନ୍ 50% ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବିଜୟ ହେବ। ବିଶେଷ କରି ବାଲେଶ୍ୱର, ଅବିଭକ୍ତ ବାଲେଶ୍ୱର ଭଦ୍ରକରେ ପାଖାପାଖି ଆମର 80% କ୍ୟାଣ୍ଡିଡେଟ୍ ଆମର ଜିତୁଛନ୍ତି। ଓଭରଅଲ୍ ଯଦି ତମେ ଓଡ଼ିଶାକୁ ଦେଖିବ, ତାହେଲେ ମୋର ଦେନ୍ 50% ଆମର କଂଗ୍ରେସ ଜିତିବେ। ଏବଂ ବିଜେପି ଦଳ ଯେଉଁ ଅହଙ୍କାର, ବିଜେଡ଼ି ଦଳର ଯେଉଁ ଅହଙ୍କାର, ଲୋକ ତାଙ୍କୁ କୁଠାରଘାତ କରିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଯେଉଁ କଂଗ୍ରେସ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁ ବକ୍ତବ୍ୟ ରଖିଛନ୍ତି, ସେ ବକ୍ତବ୍ୟ ସାଧାରଣ ଜନତା ବରଦାସ୍ତ କରିନାହାନ୍ତି। ସାଧାରଣ ଜନତା ବରଦାସ୍ତ କରିନାହାନ୍ତି, କାରଣ ସେ ଜଣେ ପ୍ରଧାନମନ୍ତ୍ରୀ ହିସାବରେ ଭାଷଣ ଦେଇନାହାନ୍ତି। ଗାଁ ସରପଞ୍ଚ ବି ଏମିତି କହିବନି। ଏତେ ଭାରତ ଦେଶର ଦୁର୍ଭାଗ୍ୟ, ଏପରି ଭାବରେ ପ୍ରଧାନମନ୍ତ୍ରୀ ଯେଉଁ ବକ୍ତବ୍ୟ ରଖନ୍ତି ଆଉ ଯେଉଁ ଷ୍ଟାଇଲରେ ଯେଉଁ କୁହନ୍ତି, ସେଇଥିପାଇଁ ଆମର ଦିଦି କଲିକତାରେ, ୱେଷ୍ଟବେଙ୍ଗଲରେ ଓ ଦିଦି ଯେଉଁ ଭାଷଣ ମାରିଲେ, ଲୋକ ଉତ୍ତ୍ୟକ୍ତ ହେଇକିରି ସେଇଠୁ ତୃଣମୂଳ କଂଗ୍ରେସକୁ ଭୋଟ ଦେଇ ବିଜୟ କରିଥିଲେ। ଆଜି ରାହୁଲ ଗାନ୍ଧୀଙ୍କ ଉପରେ ଯେପରି ଭାବରେ ଭାଷଣ ଦେଉଛନ୍ତି, କଂଗ୍ରେସ ଉପରେ ଯେପରି ଭାଷଣ ଦେଉଛନ୍ତି, ଲୋକ ତାଙ୍କୁ ବିତାଡ଼ିତ ପଦାଘାତ କରିସାରିଲେଣି। ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳ ବିଜେପି କି 25 ବର୍ଷ ଭିତରେ ନବୀନ ବାବୁ ଥରୁଟିଏ ବି ବିରୋଧ କରିନାହାନ୍ତି। ଉପା ସରକାର ଥିଲାବେଳେ ସ୍ୱତନ୍ତ୍ର ରାଜ୍ୟ କଥା, ସ୍ୱତନ୍ତ୍ର ରାଜ୍ୟ ପାଇବା କଥା କହୁଥିଲେ। ଯେତେବେଳେ ବିଜେପି ସରକାର ଆସିଲା, ଏନଡିଏ ସରକାର ଆସିଲା, ଆଜିକି 10 ବର୍ଷ ଭିତରେ ଆଙ୍କର ପାଟି ଖୋଲି ନଥିଲା। ଆଙ୍କେ ଦିଦି ଥର ପରା ହେ ରେଲବାଇ ମିନିଷ୍ଟରଙ୍କୁ ରାଜ୍ୟସଭା ପଠେଇଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ ଦୁଇ ଦୁଇ ଥର ରାଜ୍ୟସଭା ଦେଇଛି, ଏଇଟା ତ ପ୍ରମାଣିତ। ପାର୍ଲାମେଣ୍ଟରେ ପିନାକୀ ମିଶ୍ର ଓପେନ୍ ଖୋଲା ଖୋଲି କହିଛନ୍ତି ଯେ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି, ବହୁତ ଦେଇଛନ୍ତି। ଉପା ସରକାର ସମୟରେ କିଛି ନାହିଁ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।
ଏ ପରିପ୍ରେକ୍ଷୀରେ ତାଙ୍କ ଯେଉଁ ଦି ସଉତିନୀ ହେଇଥିଲା, ଆମେ ଯେଉଁ ବାହାଘର କରିଥିଲୁ, ଏବେ ବିଚ୍ଛେଦ ପଡ଼ିଛି। ନିର୍ବାଚନ ସରିଲା, ଗୋଟେ କଏନ୍ର ଦୁଇଟି ଚିହ୍ନ ହେଇକି ରହିଛନ୍ତି ଆଜି ସୁଦ୍ଧା। ଏବେ ଉପର ଦେଖେଇନିଆକୁ ଆ ନାଁରେ ସିଏ, ତା ନାଁରେ ଇଏ କହୁଛନ୍ତି ଭୋଟ ନେବା ପାଇଁ। ଯେହେତୁ ମିଳିତ ଭାବରେ ସରକାର କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ରହିଛି, ବିଜୁ ଜନତା ଦଳ ବିରୁଦ୍ଧରେ ଗୋଟେ ସୁଇପ୍, କଂଗ୍ରେସ ବିରୁଦ୍ଧ, କଂଗ୍ରେସ ସପୋର୍ଟରେ ଗୋଟେ ହାୱା ଅଛି। ସେଥିପାଇଁ ଆମେ ଜନତାଙ୍କୁ କହୁଛୁ, ହେ ଜନତା ଜନାର୍ଦ୍ଦନ, ଆସନ୍ତା 1 ତାରିଖ ଦିନ ଯେଉଁ ଭୋଟଟି ଅଛି, ଆପଣ ନା ବିଜେପି କି ଦେବେ ନା ବିଜେଡି କି ଦେବେ, କଂଗ୍ରେସକୁ ଦିଅନ୍ତୁ। ସ୍ୱାଭିମାନ ଓଡ଼ିଶାର ବଞ୍ଚାନ୍ତୁ, ଏ ମାଟିର ସ୍ୱାଭିମାନ ବଞ୍ଚାନ୍ତୁ। ଗୋଟେ ପାର୍ଟିରେ ଭାତ ଖାଇବା ଆଉ ଗୋଟେ ପାଟିରେ କ'ଣ ଆଉ କ'ଣ ଖାଉଛନ୍ତି କି? ଗୋଟେ ପାଟିରେ କହୁଛନ୍ତି ନବୀନ ବାବୁ କିଛି ଜାଣୁନାହାନ୍ତି, ଯାହା କରୁଛନ୍ତି ପାଣ୍ଡିଆନ କରୁଛନ୍ତି। ଅନ୍ୟଟିରେ କହୁଛନ୍ତି କଂଗ୍ରେସ ଦଳର ଟିକଟ ନବୀନ ବାବୁ ବାଣ୍ଟିଛନ୍ତି। ନବୀନ ବାବୁ ସେନ୍ସ ଅଛି। ନବୀନ ବାବୁ ସବୁ ଟୋଟାଲ ଡିଲ୍ଟା ନବୀନ ବାବୁ କରୁଛନ୍ତି। ଆଙ୍କ ଦୁଇ ପାଟିଆ, ଆଙ୍କୁ ଲୋକ ଭରସା କେମିତି କରିବେ? କହିଲେ ନବୀନ ପାଣ୍ଡିଆନ ତ ଇଏ ନବୀନ ବାବୁ ତ କିଛି କରୁନାହାନ୍ତି, ପାଣ୍ଡିଆନ ସବୁ କରୁଛନ୍ତି। ଏବେ କହିଲେ ବିଜେଡ଼ିର କଂଗ୍ରେସର ଟିକଟ ନବୀନ ବାବୁ ବାଣ୍ଟୁଛନ୍ତି। ଏଟା ପ୍ରମାଣିତ କରୁଛନ୍ତି ନବୀନ ବାବୁ ସେଟଅପ୍ ଅଛି। ନବୀନ ବାବୁ କ'ଣ ଆମ ବୋସ୍? କଂଗ୍ରେସର କ'ଣ ବୋସ୍ ସେ? ନବୀନ ବାବୁକୁ କୋ କଂଗ୍ରେସ ନେତା ମିଶି ପ୍ରମାଣିତ କରନ୍ତୁ, ମୁଁ ରାଜନୀତି ଛାଡ଼ିଦେବି। ନବୀନ ବାବୁକୁ କୋ କଂଗ୍ରେସ ନେତା ମିଶିଛି ପ୍ରମାଣିତ କରନ୍ତୁ ଏବଂ ନବୀନ ବାବୁ ସହିତ କିଏ ଟେଲିଫୋନରେ କଥା ହେଇଛି ପ୍ରମାଣିତ କରନ୍ତୁ। ଏ ବାହାରେ ମିଛ କଥା କାହିଁକି? 120 ସିଟ୍ ନେବୁ, ସମ୍ପୂର୍ଣ୍ଣ ମିଥ୍ୟା କଥା ଲୋକଙ୍କୁ କହି ଭୂତଉଛନ୍ତି। ନବୀନ ବାବୁ କିଏ କି ଆମର? ଆମେ ଟିକଟ ସିଏ ବାଣ୍ଟିବେ? ଆମ କ'ଣ ଆମ ନେତା ଅଭାବ ଅଛନ୍ତି? ଆମ AICC ନିଷ୍ପତ୍ତି ନିଏ, ତାଙ୍କ ଭଳିଆ ନୁହଁ। Sarat Patnaik the chairman of the committee, I am the member of the committee. Delhi ବାଲା ଆମ ନିଷ୍ପତ୍ତି ନିଅନ୍ତି ଟିକେଟ କିଏ କିଏ ପାଇବ କିଏ ନାହିଁ, ସର୍ଭେ ରିପୋର୍ଟ ଅନୁଯାୟୀ। ଆଉ ଇଏ କିଏ କହିବା କି ଯେ ନବୀନ ବାବୁ କଂଗ୍ରେସ ଟିକେଟ ଧାର୍ଯ୍ୟ କରିଛନ୍ତି? ଲଜ୍ଜା ଲାଗୁନି? ଲଜ୍ଜା ଲାଗୁନି? ନବୀନ ବାବୁ ଆମ ଟିକେଟ ଫାଇନାଲ କରିବେ କ'ଣ ପାଇଁ? କିଏ କି ଇଏ ଯେଉଁ କହୁଛନ୍ତି? ୟା ଆଙ୍କର କିଛି ଉଦ୍ଦେଶ୍ୟ ଖରାପ ଅଛି। ଆଙ୍କର ଉଦ୍ଦେଶ୍ୟ ବହୁତ ଖରାପ ଅଛି। ଆଙ୍କେ ସେ ଇଏ ତାଟିଆ କାମୁଡ଼ିବା ନୀତି, ଔଷଧ ବିକ୍ରୟରେ ତାଟିଆ କାମୁଡ଼ିବା ନୀତି, ସିଏ ହାରି ଯାଉଛନ୍ତି, ତାଙ୍କ ଦଳ ହାରି ଯାଉଛି ବୋଲିକିରି ବୋଧେ ଏଇଟା ଆମ ଉପରେ ଲଦୁଛନ୍ତି, କାଦୁଅ ଫିଙ୍ଗୁଛନ୍ତି। ଆମର ସେମିତି ନବୀନ ବାବୁ କଥାରେ ଆମର ପ୍ରମାଣିତ କରନ୍ତୁ କୋଉ ନେତା ନବୀନ ବାବୁ ସହିତ କଥା ହେଇଛି, ଆମେ ଦଳରୁ ତାକୁ ବହିଷ୍କାର କରିବୁ। ଆମ ନିଷ୍ପତ୍ତି ରାହୁଲ ଗାନ୍ଧୀ ନିଅନ୍ତି, ସେ ଜାଣିନାହାନ୍ତି ବୋଧେ। ଧର୍ମ ସମ୍ପୂର୍ଣ୍ଣ ମିଥ୍ୟା କଥା କହୁଛନ୍ତି, ପ୍ରଚୁର ମିଥ୍ୟା କଥା କହୁଛନ୍ତି।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।